ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜିର ରେସିପିଟାରେ ବହୁତ ଔଷଧୀୟ ଗୁଣ ଅଛି, ଦେହ ପାଇଁ ବି ବହୁତ ଭଲ। ଏଠି ମୁଁ ନେଇଛି ଜୁଆଣି ପତ୍ର। ତ ଜୁଆଣି ପତ୍ରକୁ ମୁଁ ଅଧଘଣ୍ଟା ପାଣିରେ ଭିଜେଇ ଦେଇଥିଲି, ଯେଉଁଟାକି ବହୁତ ଡଷ୍ଟ ଧୂଳି ଯାହା ଥିବ ତାହା ବି ବାହାରିଯିବ। ଆକୁ ଛାଣି ନେଇଛି, ଯେଉଁଥିରେ କି ଜୁଆଣି ପତ୍ରରେ ଜମା ପାଣି ନାହିଁ। ତ ଜୁଆଣି ପତ୍ର ଜାଣିଥିବେ, ଜୁଆଣି ଯେମିତି ଦେହ ପାଇଁ ଭଲ, ତ ଜୁଆଣି ପତ୍ର ଖାଇଲେ ତ ଗ୍ୟାସ୍ ହେବନି, ଡାଇଜେଷ୍ଟ ବି ଭଲ ହେବ, ହଜମ ହେବ। ତ ଆକୁ ନେଇକି ଆଜିର ଗୋଟେ ରେସିପି। ତ ଏଠି ଯେତିକି ଆପଣ ବନେଇବେ ସେଇ ହିସାବରେ ଆପଣ ଜୁଆଣି ପତ୍ର ନେଇପାରିବେ। ମୁଁ ଜୁଆଣି ପତ୍ରକୁ ଗୋଟି ଗୋଟି କରି ବାଛି ନେଇଛି, ତ ଅଲଗା କରିନେଇଛି। ତ ତାକୁ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଚାଉଳ, ଅରୁଆ ଚାଉଳ, ଯେଉଁଟାକି 2ରୁ 3 ଘଣ୍ଟା ମୁଁ ଏଠି ଭିଜେଇ ନେଇଥିଲି। ଭଲସେ ଅରୁଆ ଚାଉଳ ଭିଜି ଯାଇଛି। ତ ଅଧିକା ଟିକେ କ୍ୱାଣ୍ଟିଟି ନେଇଛି, ବଳିଲେ ଆପଣ ଅଲଗା କୌଣସି ରେସିପି ବି ବନେଇ ପାରିବେ। ତ ବାଟିବା ପାଇଁ ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଟାରେ କି ଚିକଣ ସେ ଭଲସେ ବାଟି ହେଇପାରିବ। ତ ପାଣି ସହିତ ଏଠି ଆଡ଼୍ କରିନେଲି। ତ ଆପଣ ଜୁଆଣି ପତ୍ରକୁ କେବେ ଏମିତି ବନେଇକି ଖାଇଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଗୋଟେ ବଡ଼ ଚାମଚ ଏଠି ମୁଁ ଜିରା ଆଡ଼୍ କରିଛି। ତ ରସୁଣ 8ରୁ 10 କୋଲା ନେଇଛି। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ରସୁଣଟାକୁ ସ୍କିପ୍ କରିନେବେ। ତ ମିଡ଼ିୟମ୍ ସାଇଜ୍ର ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ ରାଗ ଅନୁସାରେ 6ଟାରୁ 7ଟା ରାଗ ଲଙ୍କା ନେଇଛି ଏଠି। ତ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କମ୍ ଅଧିକା କରିପାରିବେ। ଆପଣ ଶୁଖିଲା ଲଙ୍କା ଜାଗାରେ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଏଠି ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ବାଟି ସାରିଲା ପରେ ବି ଆପଣ ହଳଦୀ ଗୁଣ୍ଡ ପକାଇ ପାରିବେ। ତ ଅଳ୍ପ ପାଣି ଆଡ଼୍ କରିନେବା। ତ ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା, ଯେଉଁଥିରେ କି ଆମର ଯେଉଁ ଜୁଆଣି ପତ୍ରଟା ଆମେ ଯେତେବେଳେ ଫ୍ରାଏ କରିବା ବହୁତ ଭଲସେ ଫ୍ରାଏ ହେଇପାରିବ। ତ ଦେଖିପାରୁଥିବେ ବହୁତ ଚିକଣ କରି ବାଟି ହେଇଯାଇଛି। ଆକୁ ଆମକୁ ଯେତିକି ଦରକାର ପାଣି ସେଇ ହିସାବରେ ଆମେ ପାଣି ଆଡ଼୍ କରିନେବା। ତ ଏଠି ଗୋଟେ ବଡ଼ ଜାଗା ନେଇଛି, ପିଠଉ ତକକୁ ସବୁ ବାହାର କରିନେଲି। ତ ଜାର୍ରେ ଲାଗିଥିବା ପିଠଉକୁ ଟିକେ ଅଳ୍ପ ପାଣି ଦେଇକି ଏଠି ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ତ ଗୋଟେ ହୁଇସ୍କର ସାହାଯ୍ୟରେ ଭଲସେ ଫେଣ୍ଟି ନେବା, ଯେମିତି ସବୁ ଜିନିଷ ଭଲସେ ମିଶିଯିବ। ତ ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଯେମିତି ଆମେ ପତ୍ରଟା ଡିପ୍ କଲେ ତା ଦେହରେ ଲାଗିପାରୁଥିବ ସେଇଭଳିଆ କନସିଷ୍ଟେନ୍ସି ଆମେ ରଖିବା। ତ ଜୁଆଣି ପତ୍ରଟା ଟିକେ ମୋଟା ଥାଏ, ତ ଆପଣ ଚାହିଁଲେ 2ଟା ବି ପତ୍ର ଯୋଡ଼ିକି ଭାଜି ପାରିବେ। ମୁଁ ଏଠି 4ଟା ପତ୍ର ନେଇଛି। ତ ଗୋଟେ ଗୋଟେ ଡିପ୍ କରିକି ଆମେ 4ଟା ପତ୍ର ଯାକୁ ମୁଁ ଏଠି ଡିପ୍ କରିନେବି, ଯାହାଦ୍ୱାରା କି ଆମେ ଭିତରଟା ବି ଭଲସେ ପିଠଉ ଭିଜି ପାରିବ। ଯାହା ଏକ୍ସେସ୍ ପିଠଉ ଥିବ ଆମେ ବାହାର କରିନେବା। ତ ଏଠି ଭାଜିବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ତ ଏଠି ରିଫାଇନ୍ ତେଲ ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତ ଭଲସେ ତେଲକୁ ତାତିବାକୁ ଦେବା। ଏଠି ତେଲ ତାତିଗଲାଣି। ଏଠି ଜୁଆଣି ପତ୍ରକୁ ଆମେ ଆଡ଼୍ କରିନେବା। ତ ଉପରେ ଟିକେ ପିଠଉ ଦେଇଦେବା, ଯାହାଦ୍ୱାରା କି ଭଲସେ କ୍ରିସ୍ପି ହେଇପାରିବ। ତ 30 ସେକେଣ୍ଡ ଛାଡ଼ିଦେବା। ଛାଡ଼ିଲା ପରେ ଆମେ ଓଲଟେଇ ନେବା। ତ ହାଲକା ହାଲକା ହାତରେ ପ୍ରେସ୍ କରିନେବା, ଯେମିତି ସବୁ ପିଠଉ ଜୁଆଣି ପତ୍ର ଦେହରେ ଲାଗିପାରିବ। ଯେହେତୁ ଜୁଆଣି ପତ୍ରଟା ଟିକେ ମୋଟା ଅଛି, ତ ଆକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ହାଲକା ହାଲକା ହାତରେ ପ୍ରେସ୍ କରିକି ଭାଜି ନେବା, ଯେମିତି କ୍ରିସ୍ପି ହେଇପାରିବ। ଆମେ କଲରା ପତ୍ର ଭାଜିଲେ କମ୍ ସମୟ ଲାଗିବ, ଯେହେତୁ କଲରା ପତ୍ରଟା ଟିକେ ପତଳା ବହୁତ ହାଲକା। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାଜି ହେଇଗଲାଣି। ଆପଣ ପଖାଳ ସହିତ ଗରମ ଭାତ ସହିତ ଖାଇପାରିବେ ଆଉ ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ସବୁ ବନିକି ରେଡ଼ି ହେଇଗଲାଣି। ଆପଣ ଦେଖନ୍ତୁ କେତେ କ୍ରିସ୍ପି ଆଉ କେତେ ବଢ଼ିଆ ସେ ଭାଜି ହେଇଛି। ଆପଣ ପଖାଳ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। Thanks for watching.